କୂଅ ମଧ୍ୟରୁ ଉଦ୍ଧାର ହେଲା ବୁଲା କୁକୁର। ଆଗରୁ ଆମେ ଜାଣିଛେ ଓ ଦେଖିଛେ ମଧ୍ୟ କିଛି ମନୁଷ୍ୟ କିପରି ପଶୁପକ୍ଷୀମାନଙ୍କୁ ସାହାଯ୍ୟ କରୁଛନ୍ତି। ଆଜି ସେହିପରି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଜଗନ୍ନାଥ ପ୍ରସାଦ ଗ୍ରାମରେ। ସେଠାରେ ଦେଖିବାକୁ ମିଳିଥିଲା ଯେ ଗୋଟିଏ ବୁଲା କୁକୁର 2 ଦିନ ହେଲା ଗୋଟିଏ ଶୁଖିଲା କୂଅରେ ପଡ଼ିଯାଇଥିଲା। ଏହା ଦେଖି କିଛି ଲୋକ ସେହି କୁକୁରକୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ, ହେଲେ ସେମାନେ ବିଫଳ ହୋଇଥିଲେ। ପରେ ସେମାନେ 112କୁ ଫୋନ୍ କରି ଅଗ୍ନିଶମ କର୍ମଚାରୀକୁ ଡକାଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀ ପହଞ୍ଚି ଗ୍ରାମବାସୀଙ୍କ ସହଯୋଗରେ ସେ ବୁଲା କୁକୁରକୁ କୂଅ ମଧ୍ୟରୁ ଉଦ୍ଧାର କରିଥିଲେ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ଜିତେନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।